ଆଜି ନଭେମ୍ବର 27 ତାରିଖ ଶୁକ୍ରବାର ବ୍ରହ୍ମପୁର ଆଞ୍ଚଳିକ ବିକାଶ ପରିଷଦ ଓ ବ୍ରହ୍ମପୁର ସବୁଜ ବାହିନୀ ଆନୁକୂଲ୍ୟରେ ପରିଷଦ ସଦସ୍ୟ ଧର୍ମରାଜ ପାତ୍ର ଓ ଲୋପାମୁଦ୍ରା ଜେନାଙ୍କର ବିବାହ ଉତ୍ସବ ଉପଲକ୍ଷେ ଆସନ୍ତୁ ଗଢ଼ିବା ରକ୍ତ ସମ୍ପର୍କ ନାମକ ରକ୍ତଦାନ ଶିବିର ଗୁଣ୍ଠବନ୍ଧ ଗ୍ରାମ ବଡ଼ ସାହିରେ ଅନୁଷ୍ଠିତ ହୋଇଥିଲା। ଧର୍ମରାଜ ରକ୍ତଦାନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ କମ୍ ଓଜନ ହେତୁ ଲୋପା ଡାକ୍ତରଙ୍କ ପରାମର୍ଶ କ୍ରମେ ରକ୍ତଦାନରୁ ବିରତ ରହିଥିଲେ। ଉଭୟ ବୃତ୍ତିରେ ଶିକ୍ଷକ। ଲୋପାମୁଦ୍ରା ଗୌତମୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଥିବାବେଳେ ଧର୍ମରାଜ ପୁରୁଷୋତ୍ତମପୁର ସ୍ଥିତ ଦୁର୍ଗା ଦେବୀ ଶିଳ୍ପ ତାଲିମ ଅନୁଷ୍ଠାନରେ ପ୍ରିନ୍ସିପାଲ ଥିବା ସହ ବିଭିନ୍ନ ସାମାଜିକ ସଂଗଠନ ସହ ପ୍ରତ୍ୟକ୍ଷ ଭାବେ ଜଡ଼ିତ। ଆଜିର ଶିବିରରେ ସମୁଦାୟ 16 ଗୋଟି ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏଭଳି ମହତ୍ ଉଦ୍ଦେଶ୍ୟକୁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ବର୍ଷ ତମାମ ସବୁଜ ବାହିନୀ ଓ ଆଞ୍ଚଳିକ ବିକାଶ ପରିଷଦ ମିଳିତ ଆନୁକୂଲ୍ୟରେ ଆସନ୍ତୁ ଗଢ଼ିବା ରକ୍ତ ସମ୍ପର୍କ କାର୍ଯ୍ୟକ୍ରମ ଚାଲୁଛି। ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ବିକାଶ ପରିଷଦର ସଭାପତି ସାଗର କୁମାର ପାତ୍ର, ସମ୍ପାଦକ ବିଜେନ୍ଦ୍ର ମାଝୀ, ସବୁଜ ବାହିନୀର ସଭାପତି ଶିବରାମ ପାଣିଗ୍ରାହୀ, ସମ୍ପାଦକ ଏମ୍ ଦିଲ୍ଲୀପ କୁମାର, ବିଷ୍ଣୁ ପ୍ରସାଦ ଦାସ, ସିଲୁ ମହାନ୍ତି, ବୃନ୍ଦାବନ ମହାନ୍ତି, ବଳରାମ ପାତ୍ର, ସ୍ୱାଧୀନ ପାତ୍ର, ଗଣେଶ ଗୌଡ଼ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, Swastik news.
ମହାମାରୀ ସମୟରେ ଲକଡାଉନ ଯୋଗୁଁ ବନ୍ଦ ଥିବା ସ୍କୁଲଗୁଡ଼ିକ ଖୋଲିବା ଆଗରୁ ଶିକ୍ଷା ବ୍ୟବସ୍ଥାକୁ ସ୍ୱାଭାବିକ କରିବାକୁ ନର୍ଲା ବ୍ଲକରେ ଶିକ୍ଷା ବିଭାଗ ଉଦ୍ୟମ ଆରମ୍ଭ କରିଛି। ଏଥିପାଇଁ ନର୍ଲା ଏବିଓ ଜୟଶଙ୍କର ନିଆଲ, ଏବିଓ ସଚିଦାନନ୍ଦ ନାୟକଙ୍କ ନେତୃତ୍ୱରେ ବ୍ଲକର ଭୀମକେଲା ନୋଡାଲ ଉପ୍ରା ବିଦ୍ୟାଳୟ ପରିସରରେ କ୍ଲଷ୍ଟର ସ୍ତରୀୟ କାର୍ଯ୍ୟାନ୍ୱୟନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୀମକେଲା କ୍ଲଷ୍ଟର ସିଆର୍ସିସି କିଶୋର ଭୋଇ, ରୂପ୍ରା ସିଆର୍ସିସି ଆଦିକନ୍ଦ ସାହୁ, କ୍ଲଷ୍ଟର ସମୂହର ପ୍ରଧାନ ଶିକ୍ଷକ, ବିଦ୍ୟାଳୟ ପରିଚାଳନା କମିଟି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ବୈଠକଟି ହୋଇଛି। ପୁଷ୍ଟିକର ଉଦ୍ୟାନ, ରେଡିଓ ପାଠଶାଳା, ଶିକ୍ଷଣୀୟ ଉପକରଣ ତିଆରି, ଶିକ୍ଷଣ ଫଳାଫଳ, ମଧ୍ୟାହ୍ନ ଭୋଜନ, ବିଦ୍ୟାଳୟର ରେକର୍ଡ ପତ୍ର ପ୍ରସ୍ତୁତି, ରକ୍ଷଣାବେକ୍ଷଣ, ମୋ ସ୍କୁଲ ଅଭିଯାନ ଆଦି ଉପରେ ବିସ୍ତୃତ ଆଲୋଚନା କରାଯାଇଛି। ଏହାର ତଦାରଖ ପାଇଁ ବ୍ଲକ ଓ କ୍ଲଷ୍ଟର ସ୍ତରୀୟ କୋର କମିଟିମାନ ଗଠନ ସହ ବିଭାଗକୁ ଆହୁରି କ୍ରିୟାଶୀଳ ପାଇଁ କାର୍ଯ୍ୟାନ୍ୱୟନ ବୈଠକର ନିଷ୍ପତ୍ତିକୁ ଗୁରୁତ୍ୱ ଦିଆଯାଇଛି। ବୈଠକରେ ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭୂତି ଭୂଷଣ ସାହୁଙ୍କ ସହ 15 ଗୋଟି ବିଦ୍ୟାଳୟରୁ ଆସିଥିବା 50ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ ପ୍ରଦାନ କରି ବୈଠକଟିକୁ ସଫଳ କରିଥିଲେ। ନର୍ଲାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚମ୍ପୁଆ ବ୍ଲକର 22 ଗୋଟି ପଞ୍ଚାୟତ ଓ 1ଟି ଏନ୍ଏସିର ଚାଷୀଙ୍କୁ ଏହି ବିହନ ବଣ୍ଟନ କରାଯାଇଥିଲା। ଚମ୍ପୁଆ ବ୍ଲକରେ 67 କ୍ୱିଣ୍ଟାଲ 90 କିଲୋଗ୍ରାମ ଚଣା ବଣ୍ଟନ କରାଯିବାକୁ ଥିବାବେଳେ ସୋରିଷ 3 କ୍ୱିଣ୍ଟାଲ ବଣ୍ଟାଯିବ ବୋଲି ଶ୍ରୀ କର ସୂଚନା ଦେଇଛନ୍ତି। ଚମ୍ପୁଆ କୃଷି ଜିଲ୍ଲା ପକ୍ଷରୁ ଚମ୍ପୁଆ ବ୍ଲକର ଚାଷୀମାନଙ୍କୁ ଚଣା ଓ ସୋରିଷ ବିହନ ବଣ୍ଟନ କରାଯାଇଛି। କୃଷି ଜିଲ୍ଲା କାର୍ଯ୍ୟାଳୟଠାରେ ଏହି ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା ବେଳେ କୃଷି ଜିଲ୍ଲା ଅଧିକାରୀ ବିଷ୍ଣୁ ପ୍ରସାଦ କର ଚାଷୀମାନଙ୍କୁ ଏହା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଭରସିୟର ଯାମିନୀ ନାୟକ, ଏଟିଏମ୍ ସଞ୍ଜୟ ମହାନ୍ତି ଓ ଅଞ୍ଜଳି ମହାନ୍ତି ପ୍ରମୁଖ ଏହାକୁ ପରିଚାଳନା କରିଥିଲେ। ଏଥିରେ ହେକ୍ଟର ପିଛା ଚାଷୀଙ୍କୁ 40 କେଜି ବିହନ ଦିଆଯିବାକୁ ଥିଲାବେଳେ ଚଣା 140 ଦିନିଆ, ସୋରିଷ 120ରୁ 150 ଦିନରେ ଅମଳ ହେବ ବୋଲି ଜଣାଯାଇଛି। ଚମ୍ପୁଆରୁ ବୀରେନ ମହାନ୍ତିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବଢୁଛି ଶୀତ, ବାହାରେ ଶୀତ କାକରରେ ପଡ଼ିଛନ୍ତି ଅସହାୟ। ଏହାକୁ ଦୃଷ୍ଟିରେ ରଖି ଅସହାୟ ଗରିବ ଓ ଦିବ୍ୟାଙ୍ଗମାନଙ୍କୁ କମ୍ବଳ ବଣ୍ଟନ କରିଛନ୍ତି ସମାଜସେବୀ ସଫଦର ହସିନ। ଜଜବା ଅନୁଷ୍ଠାନ ପକ୍ଷରୁ ଭୁବନେଶ୍ୱର ଭରତପୁରଠାରେ ଦିବ୍ୟାଙ୍ଗ କଲ୍ୟାଣ ଚାରିଟେବୁଲ ଟ୍ରଷ୍ଟ ପରିସରରେ 50ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗମାନଙ୍କୁ କମ୍ବଳ ବଣ୍ଟନ କରିଛନ୍ତି ସଫଦର ହସିମ।
ସେହିପରି ବାଣୀ ବିହାର, ଆଚାର୍ଯ୍ୟ ବିହାର, ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାସ୍ତା କଡ଼ରେ ବାହାରେ ଆଶ୍ରୟ ନେଇଥିବା 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ କମ୍ବଳ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଭିନେତ୍ରୀ ପୂଜା ମିସ୍ତ୍ରୀ, ଅଭିନେତା ରାକେଶ, ଲିଟିଲ୍ ଷ୍ଟାର କୁଇନ୍ ବିଜେତା ସ୍ନେହାଶ୍ରୀ, ଅଭିନେତା ବିଜୟ କୁମାର ବାଇ, ଜ୍ଞାନ ବାରିକ ଓ ବାବୁ ରାଜା ଉପସ୍ଥିତ ଥିଲେ। Bureau report, Swastik news. ଆଜି ସୁନ୍ଦରଗଡ଼ର ଆଗ୍ରହୀ ସ୍ୱେଚ୍ଛାସେବୀ ଯୁବବର୍ଗ ଓ ଛାତ୍ରଙ୍କ ମଧ୍ୟରୁ ତ୍ରିଲୋଚନ କାକଙ୍କ ନେତୃତ୍ୱରେ ବିବେକ ପଟେଲ, ଅଜହର ହୁସେନ, ପଙ୍କଜ, ନରଦୀପ ସିଂ, ବଟୁ ଗଡ଼ିଆ, ରୋହନ ପଟେଲ ଓ ଆହୁରି ସ୍ୱେଚ୍ଛାସେବୀ ବନ୍ଧୁମାନେ ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ବେଲସରାରେ ଥିବା ଜୟଶଙ୍କର ସେବାଶ୍ରମରେ ଥିବା ଛାତ୍ରଛାତ୍ରୀ ଓ କର୍ମଚାରୀମାନଙ୍କୁ 100ଟି କମ୍ବଳ ବାଣ୍ଟି ସମସ୍ତଙ୍କ ମୁହଁରେ ହସ ଫୁଟାଇଛନ୍ତି। ଆଜିର ଏହି ବାଟବଣା ହେଉଥିବା ଯୁବ ସମାଜ ଭିତରେ ଏହିଭଳି କିଛି ଆଗ୍ରହୀ ସ୍ୱେଚ୍ଛାସେବୀ ଯୁବକମାନଙ୍କ ଏହିଭଳି କାର୍ଯ୍ୟ ପାଇଁ ସମସ୍ତେ ପ୍ରଶଂସା କରିଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବଣ୍ଡଗୁଡ଼ା ପଞ୍ଚାୟତ ବଣ୍ଡଗୁଡ଼ା ଗ୍ରାମର ନର୍ମଦା ବେହେରା ବହୁ ଦିନରୁ ବହୁ ଦୁଃଖ କଷ୍ଟରେ ନିଜ ପରିବାର ସହ ରହି ଆସୁଛି। ସରକାରଙ୍କ ତରଫରୁ ମିଳିଛି ଅନ୍ତୋଦୟ 35 କିଲୋ ରାସନ କାର୍ଡ ମିଳିଛି ସତ, ବାସ୍ତବରେ ମିଳୁଛି ରାସନ କାର୍ଡ ପିଛା 20, ବାସ୍ତବରେ ମିଳୁଛି ରାସନ କାର୍ଡ ପିଛା 20 କିଲୋ ରାସନ। ଏହି ବିଷୟରେ ବାରମ୍ବାର ପଞ୍ଚାୟତ ଯୋଗାଣ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁବିଧା ମିଳୁନଥିବା କହିଛନ୍ତି। ସରକାରଙ୍କର ଘୋଷଣା ଅନୁସାରେ ଯୋଗାଣ ବିଭାଗୀୟ ତରଫରୁ ଖଣ୍ଡିଏ ଅନ୍ତୋଦୟ ରାସନ କାର୍ଡ ମିଳିଥିଲେ ମଧ୍ୟ ଗରିବକୁ ମିଳୁଛି 35 କିଲୋ ବାବଦକୁ ମାସିକ 20 କିଲୋ। ଦୁଃଖ କଷ୍ଟରେ ରହି ଆସୁଥିବା ପରିବାରକୁ କେବେ ମିଳିବ ସଠିକ୍ ସରକାରଙ୍କର ସହାୟତା, ସେହି ଅପେକ୍ଷାରେ ଗ୍ରାମବାସୀ ତୁରନ୍ତ ସରକାରକୁ ହସ୍ତକ୍ଷେପଣ କରି ଏଭଳି ଗରିବ ଦିନ ମଜୁରିଆ ପରିବାର ପ୍ରତି ସଠିକ୍ ଦୃଷ୍ଟି ଦେଇ ରିହାତି ସାମଗ୍ରୀ ଯୋଗାଇବାରେ ତୁରନ୍ତ ପ୍ରଶାସନ ପଦକ୍ଷେପ ନେବାକୁ ସାଧାରଣରେ ଦାବି। ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖ୍ରୀଷ୍ଟମାସ ସେଲିବ୍ରେସନ ପାଇଁ ଏବେଠୁ ଆରମ୍ଭ ହେଲା ପ୍ରସ୍ତୁତି। ଭୁବନେଶ୍ୱରରେ ପ୍ରଥମ କରି ଖ୍ରୀଷ୍ଟମାସ ପାଇଁ କେକ୍ ମିକ୍ସିଂ ସେରିମନି ଆରମ୍ଭ ହୋଇଛି। କଳ୍ପନା ଛକସ୍ଥିତ ଫର୍ଚୁନ୍ ପାର୍କର ସିସ୍ମୋ ହୋଟେଲରେ ଏନେଇ ପ୍ରସ୍ତୁତ ଆରମ୍ଭ କରାଯାଇଛି। କୋଭିଡ କଟକଣା ମାନି ଏହି କେକ୍ ମିକ୍ସିଂ କାର୍ଯ୍ୟକ୍ରମରେ ଅଭିନେତ୍ରୀ ପ୍ରକୃତି ମିଶ୍ର, master chef finalist Smritishree, executive chief Pranay Mallick, general manager Sridhar Sharma ପ୍ରମୁଖ ସମେତ 50 ଜଣ ଯୁବପିଢ଼ି ଉପସ୍ଥିତ ଥିଲେ। କେକ୍ ମିକ୍ସିଂ ପାଇଁ କାଜୁ, ଖିସମିସ୍, ଚେରି ପ୍ରଭୃତି ସାମଗ୍ରୀରେ ୱାଇନ୍ ମିଶ୍ରଣ କରାଯାଇ ଏହାକୁ ମାସେରୁ ଉର୍ଦ୍ଧ୍ୱ ସମୟ ପର୍ଯ୍ୟନ୍ତ ରଖାଯାଇ ଏଥିରୁ କେକ୍ ପ୍ରସ୍ତୁତ ପାଇଁ ରଖାଯାଇଛି। ଆସନ୍ତା ଖ୍ରୀଷ୍ଟମାସ ସେଲିବ୍ରେସନ ସମୟରେ ଏହାର ଚାହିଦା ବେଶ୍ ରହିବ ବୋଲି ମାଷ୍ଟର ସେଫ୍ ଫାଇନାଲିଷ୍ଟ କହିଛନ୍ତି। Bureau report, Swastik news. Sundargarh ଜିଲ୍ଲା ଓକିଲ ସଂଘର ନିର୍ବାଚନ ପ୍ରକ୍ରିୟା ଉଚ୍ଚ ନ୍ୟାୟାଳୟ ଓଡ଼ିଶାଙ୍କ ନିର୍ଦ୍ଦେଶ ଅନୁଯାୟୀ ଦିଆଯାଇଥିବା ନିୟମାବଳୀ ଅନୁଯାୟୀ ଆରମ୍ଭ ହୋଇଯାଇଛି। ସଭାପତି ପଦବୀ ପାଇଁ କେବଳ ଦୁଇଟି ପ୍ରାର୍ଥୀ ପତ୍ର ଦାଖଲ ହୋଇଛି। ଜଣେ ହେଉଛନ୍ତି ଗଜେନ୍ଦ୍ର ପାତ୍ର ଏବଂ ଅନ୍ୟ ଜଣେ ହେଉଛନ୍ତି କମଳ ଲୋଚନ ସେନ। ତେଣୁ କେବଳ ସଭାପତି ପଦ ପାଇଁ ନିର୍ବାଚନ ହେବ। କୋଷାଧ୍ୟକ୍ଷ ପଦବୀ ପାଇଁ କୌଣସି ପ୍ରାର୍ଥୀ ପତ୍ର ଦାଖଲ ହୋଇନାହିଁ। ସଭାପତି ଓ କୋଷାଧ୍ୟକ୍ଷ ପଦବୀକୁ ଛାଡ଼ି ଅନ୍ୟ ସମସ୍ତ ପଦବୀରେ ସମସ୍ତ ପ୍ରାର୍ଥୀ ସଭାପତି ଓ କୋଷାଧ୍ୟକ୍ଷ ପଦବୀକୁ ଛାଡ଼ି ଅନ୍ୟ ସମସ୍ତ ପଦବୀରେ ସମସ୍ତ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ମନୋନୀତ ହୋଇଅଛନ୍ତି। ଉପସଭାପତି ନରେଶ କୁମାର ନାୟକ, ସମ୍ପାଦକ ଭାବରେ ଅଶୋକ କୁମାର ସ୍ୱାଇଁ ଦ୍ୱିତୀୟ ଥର ହୋଇଥିବା ବେଳେ ପ୍ରଣବ କୁମାର ସିଂ ସହ ସମ୍ପାଦକ ଭାବରେ। ଠିକ୍ ସେହିପରି ଅନ୍ୟ ସମସ୍ତ ପଦବୀ ପାଇଁ ନିର୍ଦ୍ୱନ୍ଦ୍ୱରେ ମନୋନୀତ ହୋଇଥିବା ପ୍ରାର୍ଥୀମାନଙ୍କ ନାଁ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଜଣାପଡ଼ିଛି। ଏହି ପ୍ରକ୍ରିୟା ଗତ 24 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏହି ନିର୍ବାଚନକୁ ପରିଚାଳନା କରୁଥିଲେ ଇଲେକ୍ସନ ଅଫିସର ନବୀ ଇମାମ ଓ 2 ଜଣ ସହଯୋଗୀ ଆସିଷ୍ଟାଣ୍ଟ ଇଲେକ୍ସନ ଅଫିସର ଗଣେଶ କୁମାର ନାୟକ ଓ ବୀରେନ୍ଦ୍ର କୁମାର ପ୍ରସାଦ। ସୁନ୍ଦରଗଡ଼ରୁ ସୁଶାନ୍ତ ଷଡ଼ଙ୍ଗୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶୁକ୍ରବାର ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଓ କୋଦଳା ଏନ୍ଏସି ମଧ୍ୟରେ ଥିବା ସମସ୍ତ ଜଗନ୍ନାଥ ମନ୍ଦିରରେ ସେବାୟତମାନେ ବିନା ଭକ୍ତରେ କୋଭିଡ ନିୟମକୁ ପାଳନ କରି ମହାପ୍ରଭୁଙ୍କର ନାଗାର୍ଜୁନ ବେଶ କରାଇଛନ୍ତି। ଷଣ୍ଢମୂଳ, ବେଗୁନିଆପଡ଼ା, ତିରିଡ଼ା, ଫାଶୀ, କୋଦଳା, ମଠ ବ୍ରହ୍ମପୁରଠାରେ ନାଗାର୍ଜୁନ ବେଶରେ ଯୋଦ୍ଧା ଭାବେ ଠାକୁର ବେଶ ମନୋରମ ଦେଖାଯାଉଥିଲେ। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବଢ଼ିବାରେ ଲାଗିଛି ସୁନ୍ଦରଗଡ଼ ସଦର ବିଧାୟିକା କୁସୁମ ଟେଟେଙ୍କ ଅଡ଼ୁଆ। ନିର୍ବାଚନ ସମୟରେ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ନେଇ ପୂର୍ବରୁ ଜଣେ ଭୋଟର ରାଜ୍ୟପାଳଙ୍କୁ ଦରଖାସ୍ତ ଦେଇଥିଲେ। ରାଜ୍ୟପାଳ ନିର୍ବାଚନ କମିଶନଙ୍କୁ ଏହି ସମ୍ପର୍କରେ ଲେଖିବା ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ମଗାଯାଇଥିଲା। ଜିଲ୍ଲାପାଳ ଏହାର ରିପୋର୍ଟ ଦେଇସାରିଥିବା ବେଳେ ବିଧାୟିକାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ ପାଇଁ ଅଭିଯୋଗକାରୀ ଜଗଦୀପ ପ୍ରତାପ ଦେଓ ବାଦୀ କରିଥିଲେ। ଏଣୁ ନିର୍ବାଚନ ସମୟରେ କୁସୁମ ଦାଖଲ କରିଥିବା ନାମାଙ୍କନ ପତ୍ରକୁ ଖାରଜ କରାଯିବା ସହିତ ତାଙ୍କ ସଭ୍ୟ ପଦକୁ ରଦ୍ଦ କରିବା ପାଇଁ ଜିଲ୍ଲା ବିଜେଡି ପକ୍ଷରୁ ଦାବି କରାଯାଇଛି। ଏଥିନେଇ ଆଜି ଶ୍ରୀଯୁକ୍ତ ଯୋଗେଶ ସିଂଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ବିଜେଡି ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପରେ ବିଜେଡି କର୍ମୀମାନେ ଏକ ଶୋଭାଯାତ୍ରା କରି ନିର୍ବାଚନ କମିଶନଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ସୁନ୍ଦରଗଡ଼ରୁ ସରୋଜ କୁମାର ସିଂ ଏବଂ ସୁଶାନ୍ତ ଷଢ଼ଙ୍ଗୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବ୍ରହ୍ମକ୍ଷେତ୍ର ପୀଠରେ ବିନା ଭକ୍ତରେ ବଳଦେବ ଜୀଉଙ୍କ ନାଗାର୍ଜୁନ ବେଶ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବ୍ରହ୍ମକ୍ଷେତ୍ର ପୀଠ ଜିଗିନିପୁର ଗ୍ରାମର ଆରାଧ୍ୟ ଦେବତା ବଳଦେବ ଜୀଉଙ୍କ ମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରର ଟ୍ରଷ୍ଟ ବୋର୍ଡର ନିର୍ଦ୍ଦେଶ କ୍ରମେ ସକାଳୁ ମନ୍ଦିର ଖୋଲାଯାଇ ମଙ୍ଗଳା ଆଳତୀ, ବାଳଭୋଗ, ସକାଳ ଧୂପ, ତଡ଼ପ ଲାଗି ଆଦି ନୀତି କରାଯାଇଥିଲା। ପରେ ପରେ ମହାପ୍ରଭୁଙ୍କୁ ସୁସଜ୍ଜିତ ନାଗାର୍ଜୁନ ବେଶ କରାଯାଇଥିଲା। କୋଭିଡ ଯୋଗୁଁ ଭକ୍ତମାନେ ମନ୍ଦିର ପରିସରରେ ମହାପ୍ରଭୁଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହୋଇଥିଲେ। ଏହି କାର୍ଯ୍ୟକ୍ରମ ପରେ କୋଭିଡ ଯୋଗୁଁ ଭକ୍ତମାନେ ମନ୍ଦିର ପରିସରରେ ମହାପ୍ରଭୁଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ଦିରର ବଡ଼ ପଣ୍ଡା ହେମନ୍ତ କୁମାର ପଣ୍ଡାଙ୍କର ତତ୍ତ୍ୱାବଧାନରେ ହୋଇଥିବା ବେଶକୁ ମନ୍ଦିରର ପୂଜକ ପ୍ରଫୁଲ୍ଲ କୁମାର ପଣ୍ଡା, ପ୍ରୀତିରଞ୍ଜନ ପଣ୍ଡା, ପ୍ରଣୟ ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମନ୍ଦିରର ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟି ଧୀରେନ୍ଦ୍ରନାଥ ବେହେରା, ରାଜେନ୍ଦ୍ର ମୋହନ କର, ଜ୍ୟୋତିରଞ୍ଜନ ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲେ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।